ସ୍ୱାଗତ କରିବା ଯାହାଙ୍କୁ ଆପଣ ପରିଚୟ ଦେଇଥିଲେ, ତମନ୍ନା ମ୍ୟାଡ଼ାମକୁ ଭଲ ପାଇଥିଲେ ଓଡ଼ିଶାବାସୀ। ତାଙ୍କର ଘରେ ଯେଉଁମାନେ ଥାଆନ୍ତି, ଯିଏ ପ୍ରଭୁଙ୍କ ଆଶୀର୍ବାଦ ଆଶ୍ରିତ ହେଇଥାନ୍ତି, ସେ ହେଉଛନ୍ତି ମ୍ୟାଡ଼ାମଙ୍କର ପିତା ମାତା ସବୁ ଆସିଛନ୍ତି, ବାପା ମାଆଙ୍କ ସହିତ ସେ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ତ ବ୍ରହ୍ମପୁର ଆସି ତମନ୍ନାର ବାପା କହୁଥିଲି। ମୋ ନାଁ ହେଉଛି ବାସୁଦେବ ବ୍ୟାସ। ମୁଁ ବ୍ରହ୍ମପୁରରେ ରୁହେ ମୋ ଫ୍ୟାମିଲି ସାଙ୍ଗରେ। ଆଉ ବହୁତ ଦିନ ପରେ କାଳିଆ ଆମର ଜଗନ୍ନାଥଙ୍କର ଦର୍ଶନ ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ଇଚ୍ଛା ହେଉଛି ହେଇପାରୁନି, କିନ୍ତୁ ବେଳେବେଳେ ଏମିତି ହେଉଛି, ଆଖିରେ ଲୁହ ଆସୁ।
ଝିଅ କହିଲେ ଯେ ତମନ୍ନା ମ୍ୟାଡ଼ାମ ଯେ ତାଙ୍କୁ ଦର୍ଶନର ଅବର୍ଣ୍ଣନୀୟ, ଆପଣ ସେଇ ଦର୍ଶନରେ ଏତେ ମଜି ଯାଇଛନ୍ତି ବା ଦର୍ଶନ ଭିତରେ ଏତେ ପ୍ରବେଶ କରିଛନ୍ତି, କିଛି କହିପାରୁନାହାନ୍ତି, ବାଷ୍ପରୁଦ୍ଧ ଆପଣଙ୍କ କଣ୍ଠ ହେଇଯାଉଛି, କୋହଭରା ହୃଦୟ। ପ୍ରକୃତରେ ଆସୁ ଆସୁ କହିଲେ ମୁଁ ମୋ ପରିବାର ସହିତ ଥିଲି, ଆଜି କିନ୍ତୁ ମୁଁ ଜଗନ୍ନାଥଙ୍କ ପରିବାର ଭିତରେ ମିଶିଗଲି। ଏ ଯେଉଁ ମିଶିବା ଭିତରେ ଗୋଟେ ପରିବାର ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆପଣ ମିଶେଇ ଦେଇଛନ୍ତି, ସେଇ ଆନନ୍ଦର ଆଉ କିଛି ଭାଷା ପାଉନାହାନ୍ତି, କ'ଣ କହିବେ? ପ୍ରକୃତରେ ଏମିତି ଅନୁଭବ କରନ୍ତି ଜଗନ୍ନାଥ?
ନାଇଁ, ଆକ୍ଚୁଆଲି ଏଇଟା ମୋର ଦ୍ୱିତୀୟ ଜନ୍ମ ବୋଲି ଆପଣ କହିପାରିବେ ମହାପ୍ରଭୁଙ୍କର, କାହିଁକିନା କୋଭିଡ଼ ବେଳକୁ ମୁଁ ମଧ୍ୟ ଏଫେକ୍ଟ ହେଇଥିଲି। 15 ଦିନ କାଳେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଜଏନ୍ ହେଇଥିଲି। ଆଶା ତ ନଥିଲା, କିନ୍ତୁ ମହାପ୍ରଭୁ ଡାକୁଥିଲୁ ଆମେ, ଘରେ ବି ସମସ୍ତେ ଡାକୁଥିଲେ। ଆଉ ତମନ୍ନା ପୁରା ବ୍ୟବସ୍ଥା କଲା ମୋର, ଇମିଡ଼ିଏଟଲି ବ୍ରହ୍ମପୁରରୁ ଆଣିକିରି ଭୁବନେଶ୍ୱରରେ ଜଏନ୍ କଲା, ଯାହାଦ୍ୱାରା କି ଆଜି ମୁଁ ଆଉଥରେ ଦର୍ଶନ କରିପାରିଲି ଜଗନ୍ନାଥଙ୍କର। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ମନ ଭିତରେ ଗୋଟିଏ ଦିନ ଯେଉଁ ଅନୁଭବର କଥା ଥିଲା, ଆପଣ ଯେ ନିଜେ କହୁଛନ୍ତି ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁ ବୋଧ ହୁଏ ପୁନର୍ଜନ୍ମ ଦେଇଛନ୍ତି, ତାଙ୍କ ସହିତ ସାକ୍ଷାତ ହେବ ବୋଲି।
ଏକଦମ ସହି କହିଲେ। ଆଉ ଏମିତି ଛୋଟ ଛୋଟ ଅନୁଭୂତି ତ ବହୁତ ଅଛି। ଏବେ ମାସେ ତଳର କଥା, ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଆସିଥିଲୁ, ଏଇ ପୁରୀରେ ଆସିଥିଲୁ। ଆସିକିରି ହୋଟେଲରେ ରହିଲୁ, ଚେକ୍ ଇନ୍ କଲୁ। ଯେତେବେଳେ ଗଲେ ଯିବା ପାଇଁ ବାହାରିଲୁ, ଆଉ ଗାଡ଼ିର ଚାବି ପାଇଲିନି ମୁଁ କାର୍ର। କ'ଣ କରିବି କ'ଣ, ଚାରିଆଡ଼େ ଖୋଜିଲି, କେଉଁଠି ମ୍ୟାରେଜ୍ ଫଙ୍କସନ୍ରେ ଗଳିରେ କୁଆଡ଼େ ହଜିଗଲା କି, ସେ ୱେଟର୍ମାନଙ୍କୁ କହିଲି, ସମସ୍ତଙ୍କୁ କହିଲି, କିନ୍ତୁ ପାଇଲିନି। ମୋର ବନ୍ଧୁ ଜଣେ କହିଲେ, ଏତେ କ'ଣ ତୁମ ପୁରୀରେ ଅଛ, ଜଗନ୍ନାଥ ପାଖରେ ଅଛ, ଏତେ ଚିନ୍ତା କ'ଣ କରୁଛ? ତୁମର ସାର୍ଟରେ ଗୋଟେ ଗଣ୍ଠି ପକ ଆଉ ଜୟ ଜଗନ୍ନାଥ ବୋଲି କୁହ। ମୁଁ ଯେମିତି ଗଣ୍ଠି ପକେଇଛି, ଜୟ ଜଗନ୍ନାଥ କହିଛି, 10 ମିନିଟ୍ ଭିତରେ ମୁଁ ଗାଡ଼ି ପାଖରେ ଠିଆ ହେଲା ବେଳକୁ ଗାଡ଼ି ତଳେ ଚାବି ମିଳିଲା ମୋତେ। ଏହାଠୁ ବଡ଼ ଅନୁଭୂତି ଆଉ କ'ଣ? ଏକଦମ ଛୋଟିଆ ଅନୁଭୂତି, କିନ୍ତୁ ବହୁତ ଭ୍ୟାଲ୍ୟୁ ଅଛି ସେ ଅନୁଭୂତିର।
ଅନୁଭୂତି ଯେଉଁ କହୁଛନ୍ତି, ଇଏ ବଡ଼ ଅନୁଭୂତିଟି ଆପଣ କହିଲେ। ସାଙ୍ଗମାନେ ଯେତେବେଳେ ଆପଣଙ୍କର କହିଛନ୍ତି ଜଗନ୍ନାଥଙ୍କ ସ୍ଥାନରେ ରହି ବିବ୍ରତ ବିଚଳିତ କ'ଣ, ସେ ପ୍ରଭୁଙ୍କୁ ଡାକିବା ଧାରା ପାଇଗଲେ ଆପଣ।
ଏକଦମ ପୁରାପୁରି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଏଠି ଏ ଜମିରେ ଆସିକିରି।
ଆଉ କେବେ ଆସିବେ ବୋଲି ଚିନ୍ତା କରିଛନ୍ତି? ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଏ ଆନନ୍ଦ ସବୁ ମୋତେ ଦିଅନ୍ତୁ, ଆଉ ଥରେ ବି ଅନୁଭବ କରିବାକୁ ମୋତେ ସୁଯୋଗ ଦିଅନ୍ତୁ।
ଯେତେ ଶୀଘ୍ର ଯେତେ ଥର ଡାକିବ ମୁଁ ସେତେ ଥର ଆସିବି। ଏଇଠି ରହିଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, ପରିବାର ସାଙ୍ଗେ ତ ରହିବା ନିହାତି ଦରକାର। ମହାପ୍ରଭୁ କହୁଛନ୍ତି ପରିବାର ଆଗେ, ତାପରେ ସବୁ କିଛି। ସେଇ ମହାପ୍ରଭୁ ଡାକିକି ସବୁବେଳେ ଚିନ୍ତା କରିଥାଉଛୁ।
ହଉ, ପରିବାର ଭିତରେ ରହି ପରିବାରର ସଦସ୍ୟ ମହାପ୍ରଭୁଙ୍କୁ କରିନେଲେ, ମହାପ୍ରଭୁ ମଧ୍ୟ ଆପଣଙ୍କ ପରିବାରରେ ରହିଛନ୍ତି, ରହିଥିବେ ସଦାବେଳେ, ଏମିତି ଆପଣଙ୍କୁ ଆଶୀର୍ବାଦ କରୁଥିବେ, ଅନୁଭବ ଦେଉଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୁଁ ବାସ୍ ଏତେ କହେ, ଜଗନ୍ନାଥଜୀର ଆଶୀର୍ବାଦ ମୋର ସବୁ ପରିବାର ଉପରେ ବନଉଥିବ। ଆଜି ମୁଁ ଏମିତି ଦେଖିଲି ମାଆକୁ ପୁରା ସାମ୍ନାରେ ଯାଇକି, ଲକ୍ଷ୍ମୀ ମାତା ମୁଁ କେବେ ଏମିତି ସାମ୍ନାରେ ଦେଖିନି, ସେତେ ମୋ ବଡ଼ ଭାଗ୍ୟ। ବାସ୍ ମୁଁ ଏତେ କହିବି।
ଆଜି ଦିନଟି ଆପଣଙ୍କ ପାଇଁ ବଡ଼ ସୌଭାଗ୍ୟ।
ବଡ଼ ସୌଭାଗ୍ୟ, ଆଜି ଭଲ ଦିନ ମୋର, ଜଗନ୍ନାଥଜୀର ଦର୍ଶନ ଭଲରେ ହେଲା, ମା ଲକ୍ଷ୍ମୀର ପୁରା ପାଖରେ ଆଜି ମୁଁ ଦେଖିଲି। ଆରୁ ଏତେ ଆରୁ କ'ଣ ଦେଖି।
ଆଗରୁ ପୁରୀ ଆସିଛନ୍ତି?
ଦେଖିଦେଲି ମୁଁ ଆଜି ସବୁ ଦେଖିଦେଲି ଦୁନିଆର ମାର ଜଗନ୍ନାଥଜୀର ଦର୍ଶନ।
ସମସ୍ତେ
ମିଳିଗଲା ମୋତେ, ସବୁ ଜିନିଷ ମିଳିଗଲା ଆଜି।
ଆପଣ ଗୋଟେ ଭଲ କଥା କହୁଛନ୍ତି, ଆଜି ମୋତେ ସବୁ ଜିନିଷ ମିଳିଯାଇଛି, ପ୍ରଭୁ ମୋତେ ସବୁ ଦେଇଛନ୍ତି, ଯାହା ମାଗିବାର ଥିଲା, ଯାହା ମୋର ଅପ୍ରାପ୍ତ ଅଭାବ ଥିଲା, ସବୁ ପୂରଣ କରିଦେଲେ।
ସବୁ ମୋର ବିନା ମାଗେ ମହାପ୍ରଭୁ ସବୁ ଦେଇ ଦେଇଛନ୍ତି, ମୋର ମନର ସବୁ ଶୁଣି ଦେଇଛି। और कुछ नहीं मेरे को, बस जगन्नाथ जी अपने पास हमेशा बुलाते रहे पास बार बार, और मैं इनके दर्शन करती रहूँ बस।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କର ମ୍ୟାଡ଼ାମ ଟିକେ ପରେ।
ସର୍ବମଙ୍ଗଳ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଠି ଦେଖିବାକୁ ଆସିଛୁ ଆଜି। ତମନ୍ନାର ମମି ବାପା ଆମର ଫ୍ରେଣ୍ଡ ବୋଲି ସେ ଆମକୁ ଡାକିକି ଆଣିଛନ୍ତି। ତାଙ୍କ ଆଶୀର୍ବାଦରୁ ଆମେ ଆସି ଏଇ ଜଗନ୍ନାଥ ମନ୍ଦିରକୁ ଆସିଛୁ।
ଚାରିଧାମରୁ ଧାମ ସର୍ବମଙ୍ଗଳ ଜଗନ୍ନାଥ ଧାମ। ସେ ନୀଳମାଧବ, ସେ ନୀଳକଣ୍ଠ, ସେ ସର୍ବଜ୍ଞ, ତାଙ୍କର ଆଶୀର୍ବାଦରୁ ଆମେ ଏଠିକି ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।